ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ ଅତ୍ୟନ୍ତ ପବିତ୍ର। ଏହି ମାସରେ କାଉଡ଼ିଆମାନେ ପବିତ୍ର ନଦୀ ଜଳରୁ ଜଳ ସଂଗ୍ରହ କରି ଜଳାଭିଷେକ କରିଥାନ୍ତି। ସେହିପରି କେହି କେହି ରୁଦ୍ରାଭିଷେକ କରିଥାନ୍ତି। ତେବେ ଏହି ଅଭିଷେକ ଫଳରେ ମହାପ୍ରଭୁ କି ବରଦାନ କରିଥାନ୍ତି ଏବଂ କେଉଁ ଫଳ ମିଳେ, ଜାଣିବା ସେ ବିଷୟରେ। ସାଧାରଣତଃ ବିଭିନ୍ନ ଦ୍ରବ୍ୟରେ ରୁଦ୍ରାଭିଷେକ କରାଯାଇଥାଏ। କେହି କେହି କ୍ଷୀର ଓ ଜଳରେ ଅଭିଷେକ କରିଥାନ୍ତି, ଆଉ କେହି ଘିଅ ମହୁରେ ମଧ୍ୟ ରୁଦ୍ରାଭିଷେକ କରିଥାନ୍ତି। ମୁଖ୍ୟତଃ ଶ୍ରାବଣ ମାସ ଶିବଙ୍କ ମାସ ହୋଇଥିବାରୁ ଏହି ମାସରେ ଅଭିଷେକ କଲେ ପୁଣ୍ୟଫଳ ମିଳିଥାଏ। ଜଳରେ ଅଭିଷେକ କଲେ ବୃଷ୍ଟି ହୁଏ। ପୂର୍ବେ ଜଳରେ ଶିବଙ୍କୁ ଅଭିଷେକ କରି ବର୍ଷା ହେବା ପାଇଁ କାମନା କରୁଥିଲେ। ସେହିପରି ରୋଗ ବ୍ୟାଧିରୁ ମୁକ୍ତି ପାଇଁ ଗାଈ ଘିଅରେ ଅଭିଷେକ କରାଯାଏ। ପୁଣି କୁଶ ଜଳରେ ଅଭିଷେକ କରିବାର ବିଧି ମଧ୍ୟ ରହିଛି। ଆଖୁ ରସରେ ଶିବଙ୍କୁ ଅଭିଷେକ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାନ୍ତି। ମହୁ ଓ ଘିଅରେ ଅଭିଷେକ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଜ୍ୱର ପୀଡ଼ାରୁ ମୁକ୍ତି ପାଇଁ ଜଳଧାରାରେ ଅଭିଷେକ କରିବାକୁ ହୁଏ। ହଜାରେ ଶିବମନ୍ତ୍ର ପାଠ କରି ରୁଦ୍ରାଭିଷେକ କଲେ ବଂଶ ବିସ୍ତାରର ଫଳପ୍ରାପ୍ତି ହୋଇଥାଏ।
ଯେତେବେଳେ ଆମେ କ୍ଷୀରରେ ଅଭିଷେକ କରୁଛୁ, ସମସ୍ତ ମନସ୍କାମନା ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ, ଯାହା ଯାହା ଆମର ଇଚ୍ଛା ଅଛି ସେଇ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଆମେ କ୍ଷୀରରେ ରୁଦ୍ରାଭିଷେକ କରିବା ଦରକାର। କେତେବେଳେ ଆମେ ଘିଅର ଅଭିଷେକ କରିବୁ? ଯଦି ଆମର ଶରୀର ଆରୋଗ୍ୟ ହେଉନାହିଁ, ବହୁ ଦିନ ଧରି ଆମର ଶରୀରରେ ରୋଗ ଲାଗି ରହୁଛି, ବ୍ୟାଧି ଲାଗି ରହୁଛି, ସେହି ସମୟରେ ଆମେ କ'ଣ କରିବା ନା ଘିଅରେ ଅଭିଷେକ କରିବା ଦରକାର। ତ ସେଇ ଘିଅର ଅଭିଷେକ କରିବା ପାଇଁ ଆଉ ଟିକେ ଛୋଟ ଜିନିଷ ତା ଦେହରେ ଆପଣ ଯୁକ୍ତ କରିଦେବେ, କୁଶୋଦକ। ଅର୍ଥାତ୍ କ'ଣ ନା ଜଳରେ ଟିକେ କୁଶ ପକାଇ ଦେଇ ଯଦି ଅଭିଷେକ ଆମେ କରୁ, ତେବେ ସେ ଅଭିଷେକ ମଧ୍ୟ ଆପଣଙ୍କର ଶରୀରକୁ ଯଥାଶୀଘ୍ର ଆରୋଗ୍ୟ କରିବ। ଯଦି ଆମେ ଆଖୁ ରସର ଅଭିଷେକ କରୁଛୁ, ତେବେ କ'ଣ ହେବ ନା ଲକ୍ଷ୍ମୀ ପ୍ରାପ୍ତି ହେବ। ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆମେ ଆଖୁ ରସର ଅଭିଷେକ କରିପାରିବା। ତାପରେ ଆମେ ଜାଣିବା ଯେଉଁ ସୋରିଷ ତେଲରେ ଅଭିଷେକ କରାଯାଏ କାହିଁକି। ଯଦି ଆପଣଙ୍କର ଅନେକ ବାହ୍ୟ ଶତ୍ରୁ ହେଉଛନ୍ତି ବା ଆପଣଙ୍କର ଶତ୍ରୁ ବୃଦ୍ଧି ହେଉଛନ୍ତି, ଅନେକ ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି, ସେହି ସମୟରେ ଆପଣ ସୋରିଷ ତେଲରେ ମହାରୁଦ୍ର ଶିବଙ୍କୁ ଅଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ଶତ୍ରୁତାର ବୃଦ୍ଧି ନିଶ୍ଚିତ ଭାବରେ କମିଯିବ। ଓଁ ନମଃ ଶିବାୟ।